ମାରିଲେ ଉଠୁଛି ପିଚୁ। ରାସ୍ତା କାମର 2 ଘଣ୍ଟା ମଧ୍ୟରେ ରାସ୍ତା ଫାଟି ଆଁ। ଫଡା ଫଡା ପିଚୁ ଉଠି ରାସ୍ତାରେ ସୃଷ୍ଟି ହେଲାଣି ଗାତ। ରାସ୍ତା ଖାଇଗଲା ଲକ୍ଷ ଲକ୍ଷ ଟଙ୍କା।
ରାସ୍ତା କାର୍ଯ୍ୟର 2 ଘଣ୍ଟା ଗଲାନି, ରାସ୍ତା ଫାଟି ଆଁ। ନିମ୍ନମାନର ରାସ୍ତା କାର୍ଯ୍ୟକୁ ନେଇ ତେଜିଲା ଜନ ଅସନ୍ତୋଷ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ରିପୋର୍ଟ।
କଳା ପିଚୁ ବଖାଣୁଛି ଦୁର୍ନୀତିର କଳା କାହାଣୀ। ହାତ ମାରିଲେ ଉଠୁଛି ଫଡା ଫଡା ପିଚୁ। ଏ କୌଣସି ପୁରୁଣା ରାସ୍ତା ନୁହେଁ। ରାସ୍ତା କାମର 2 ଘଣ୍ଟା ମଧ୍ୟରେ କଂକ୍ରିଟ ରାସ୍ତା ଫାଟି ଆଁ କଲାଣି। ନଜର ପକାନ୍ତୁ ଏ ରାସ୍ତା ଉପରେ, ଦେଖନ୍ତୁ କିଭଳି ହାତ ମାରିଲେ ଉଠୁଛି ଫଡା ଫଡା ପିଚୁ। କାର୍ଯ୍ୟର 2 ଘଣ୍ଟା ମଧ୍ୟରେ ରାସ୍ତାର ହୋଇଛି ଏଭଳି ଅବସ୍ଥା। ଏ ରାସ୍ତା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଶୁଳିଆପଦା ବ୍ଲକ ଚୁହାଟ ପଞ୍ଚାୟତ ହାଣ୍ଡିଭଙ୍ଗାଠାରୁ ଭାୟା ଭଳଘାଟି ଦେଇ ଆଁଳାକୁଡ଼ା ପଞ୍ଚାୟତ ଆଁଳାକୁଡ଼ା ବଜାରକୁ ସଂଯୋଗ କରୁଛି। ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଏହି ଦୁର୍ଗମ ଅଞ୍ଚଳରେ ଲୋକେ ପକ୍କା ରାସ୍ତା କ'ଣ ଜାଣିନଥିଲେ। ଧୂଳି ଧୂସର ମାଟି ମୋରମ ରାସ୍ତାରେ ଯିବା ଆସିବା କରୁଥିଲେ। ବହୁ ଦାବି ପରେ ସରକାରଙ୍କ ତରଫରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ରାସ୍ତା ନିର୍ମାଣ ହେଉଛି। ମାତ୍ର ନା ଅଛି ଫଳକ, ନା ସରକାରୀ ନିୟମ ଅନୁସାରେ ହେଉଛି କାମ।
ଯେତେବେଳେ ମାନେ କଂକ୍ରିଟ କଲେ 2 ଘଣ୍ଟା ଭିତରେ ଫାଟି ଯାଉଛି, ତାପରେ 72 ଘଣ୍ଟା ଭିତରେ ଖାଳ ଢିପ ହେଉଛି। ଏଟା ଯେମିତି ଯିଏ କଣ୍ଟ୍ରାକ୍ଟର ନେଇଛନ୍ତି ସେ ଯେମିତି ଭଲରେ ଯେମିତି କାମ କରୁନ୍।
ଆଜ୍ଞା, ବହୁତ ଖରାପ କାମ ହେଇଛି। ପିଚୁ ବି ପୁରା ସମାନ ନାହିଁ, ଏପଟ ସେପଟ ମାନେ ଖାଲ ଢିପ ହେଇଛି। ଆଉ ଗୋଡ଼ ମାରିଦେଲା ବେଳକୁ ବି ଗୋଡ଼ରେ ପିଚୁ ଛାଡ଼ି ଯାଉଛି, ଆଉ ବାଇକ୍ରେ ଗଲାବେଳକୁ ବି ବାଇକ୍ରେ ସେ ପିଚୁ ସବୁ ଉଠିକି ପଳାଉଛି। ଏଇ ଟାଇପ୍ର ହେଇଛି। ଆଉ ତେଣୁ ଆମେ ବର୍ତ୍ତମାନ ଗ୍ରାମବାସୀ କହୁଛୁ କି ରାସ୍ତା ଆଉ ଥରେ କାମ ହଉ।
ଭଳଘାଟି ଗାଁରେ ହୋଇଥିବା କଂକ୍ରିଟ ରାସ୍ତା ଉପରେ ଥରେ ନଜର ପକାନ୍ତୁ। କାମର 2 ଘଣ୍ଟା ମଧ୍ୟରେ କଂକ୍ରିଟ ରାସ୍ତା ଫାଟିଆ ଚିପ୍ସ ଦେଖାଗଲାଣି। ହାଣ୍ଡିଭଙ୍ଗା ପଟୁ ଆସୁଥିବା ପିଚୁ ଉପରେ ନଜର ପକାନ୍ତୁ। 7 ଦିନ ବି ଗଲାନି ରାସ୍ତା କାମ, ହାତ ମାରିଲେ ଉଠୁଛି ଫଡା ଫଡା ପିଚୁ, ଯାହାକୁ ନେଇ ଜନଅସନ୍ତୋଷ ଦେଖାଦେଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗରେ ମହାଦୁର୍ନୀତି, ଠିକାଦାର ଅଧିକାରୀ ମାଲେମାଲ, ଜନତା ବେହାଲ। ନିମ୍ନମାନର ରାସ୍ତା କାମକୁ ନେଇ ତେଜୁଛି ଅସନ୍ତୋଷ।
ତ ଆମର ଯେଉଁଠି ଯେଉଁ କଂକ୍ରିଟ ରାସ୍ତା ହେଇଛି ବଡ଼ଘାଟି ଗ୍ରାମ ଉପରେ, ବହୁତ ନିମ୍ନମାନର କାମ ହେଇଛି। ତ ଢଳେଇର 2 ଘଣ୍ଟା ଭିତରେ କଂକ୍ରିଟ ଫାଟି ଯାଉଛି, ଆଉ ମାନେ ପାଣି ଢାଳିଲା ପରେ ବି ମଧ୍ୟ ବାଲି ବାହାରି ଯାଉଛି କଂକ୍ରିଟରୁ। କିନ୍ତୁ ଆମର ଏତିକି ଦାବି ରହୁଛି, ଯେଉଁ ସାର୍ମାନେ ବି ଧରୁଛନ୍ତି କାମ କଂକ୍ରିଟ ମାନେ ଆମର କଣ୍ଟ୍ରାକ୍ଟର ହେଉ କି ଯେଉଁ ହେଉନି, ତ ରାସ୍ତାଟା ଟିକେ ଭଲସେ କାମ ହୁଅନ୍, କାମ ଆମେ ଚାହୁଁଛୁ ଭଲ ଭାବରେ।
ହଁ, ତାକୁ ପେମେଣ୍ଟ ବି ହେଇନି କି ତାକୁ କୌଣସି ମାନେ ଇଏ କରାହେଇନି। ସେ କାମଟା ଆଉଥରେ କରିବ। ସେ ଜମା ନାହିଁ। ଲୋକଙ୍କ କହିବା ପୂର୍ବରୁ ମୁଁ ନିଜେ କହିଛି, ନିଜେ ତ ମୁଁ ତାର ମାନେ ମ୍ୟାଟେରିଆଲ କରିଛି। ସେଟା ଆକ୍ଚୁଆଲି କାମ କରୁଛି ଯୋଉ ଖଣ୍ଡେଲୱାଲ। ହଁ, ତାକୁ ଲୋକଙ୍କ କହିବା ପୂର୍ବରୁ ମୁଁ ନିଜେ କହିଛି। ଏବେ ତ ତାର ଚାଲିଛି। ସେ ବର୍ତ୍ତମାନ ଏପଟଟା ଇଏ କଲା ପରେ ଏଟାକୁ ମାନେ ସେଇ ସମୟରେ ରେକ୍ଟିଫିକେସନ କରିବେ। ଏପଟ ପିଚୁ କଲା ଟାଇମରେ ସେଇଗୁଡ଼ା ଆସିକି ଏଟା ସେ ଜାଗାରେ ସେଟଲମେଣ୍ଟ ହେଇଯାଇଛି, ତାକୁ ମୁଁ ମାନେ ରେକ୍ଟିଫିକେସନ କରଉଛି। ସେଟାକୁ ସେ ଆଉ ଥରେ କରିବ। ସେଟା ମୁଁ ତା ସହିତ କଥା ହେଇଛି, ସେଟା ଆଉ ଥରେ ସେ କରିବ।
ଗ୍ରାମାଞ୍ଚଳରେ ଲୋକେ ସୁରୁଖୁରୁରେ ଯିବା ଆସିବା କରିବେ ବୋଲି ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ରାସ୍ତା ନିର୍ମାଣ କରୁଛନ୍ତି। କିନ୍ତୁ କିଛି ଦୁର୍ନୀତିଖୋର ଅଧିକାରୀ ଏବଂ ଅସାଧୁ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଲୋକଙ୍କ ହିତ ପାଇଁ ଆସିଥିବା ଅର୍ଥକୁ ମିଳିମିଶି ଲୁଟ୍ କରୁଛନ୍ତି।
ହାତ ମାରିଲେ ଉଠୁଛି ଫଡ଼ା ଫଡ଼ା ପିଚୁ। ଏ ପିଚୁ ମାତ୍ର 7 ଦିନ ବି ଗଲାନି, ଦେଖନ୍ତୁ କିଭଳି ହାତ ମାରିଲେ ଫଡ଼ା ଫଡ଼ା ପିଚୁ ଉଠୁଛି। ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନ ଅଧିକାରୀ କିମ୍ବା ଯେଉଁ ନିର୍ବାହୀ ଅଧିକାରୀ ଏ ରାସ୍ତାକୁ ଆସିବେ, ଏ ରାସ୍ତାର ଯେଭଳି ସରକାରୀ ନିୟମ ଅଛି ସେହି ନିୟମ ଅନୁସାରେ କେବେ ରାସ୍ତା କାର୍ଯ୍ୟ ହେବେ ଏବଂ ଯେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଠିକାଦାର ଏଥିରେ ସମ୍ପୃକ୍ତ ଅଛନ୍ତି, ପ୍ରଶାସନ ସେ ଠିକାଦାର ଓ ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବଳଘାଟିରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।